ଆପଣ ବାଇପୋଲାର ଡିଜର୍ଡର ବିଷୟରେ ଶୁଣିଥିବେ। ଏହା ଏକ ପ୍ରକାର ମାନସିକ ରୋଗ, ଯେଉଁଥିରେ ମାନିଆ ଓ ଅବସାଦ ରୋଗର ମିଶ୍ରଣ ଦେଖାଯାଇଥାଏ। ଯେତେବେଳେ ମଣିଷର ଚିନ୍ତା ଶକ୍ତି ଓ ଭାବନାରେ ପରିବର୍ତ୍ତନ ଆସେ, ସେତେବେଳେ ମଣିଷର ବ୍ୟବହାର କେତେବେଳେ ଉତ୍ତେଜିତ ତ କେତେବେଳେ ନିମ୍ନଗାମୀ ହୋଇଯାଏ। ଏହି ରୋଗର ଚିହ୍ନଟ 25 ବର୍ଷ ପାଖାପାଖି ଲୋକମାନଙ୍କ ମଧ୍ୟରେ ଦେଖାଯାଏ। ଏହା ଉଭୟ ପୁରୁଷ ଓ ସ୍ତ୍ରୀମାନଙ୍କ ମଧ୍ୟରେ ଦେଖାଯାଇଥାଏ। ମାନିଆ ମଣିଷର ମନକୁ ଚଳଚଞ୍ଚଳ କରିଦେଇଥାଏ। ବହୁତ ଖୁସି ହେବା, କୌଣସି କାମ ଠିକ୍ ସେ ନ କରିବା, ସବୁ କାମ ଶୀଘ୍ର କରିବାକୁ ଭାବିବା, କମ୍ ଶୋଇବା କିନ୍ତୁ କ୍ଳାନ୍ତ ନ ହେବା, ଅବାଧ ଓ ବିପଜ୍ଜନକ କାମରେ ଆଗରେ ବାହାରିବା ଇତ୍ୟାଦି। କିନ୍ତୁ ଯଦି ରୋଗଟି ଅବସାଦ ସମୟରେ ଥାଏ, ତେବେ ଲକ୍ଷଣ ହେଉଛି ମନ ଦୁଃଖ କରି ବସିବା, କୌଣସି କାର୍ଯ୍ୟରେ ଖୁସି ନ ହେବା, ନିଜକୁ ଦୋଷୀ କହିବା, ଇଚ୍ଛା ଶକ୍ତିର ଅଭାବ ଦେଖାଦେବା, ନିଜକୁ ଏକା ଭାବିବା, ନିଦ ନ ହେବା ବା ବେଳେବେଳେ ଅତ୍ୟଧିକ ନିଦ ହେବା।